ଆସନ୍ତା ୩ ତାରିଖରୁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ। ସ୍କୁଲ ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛି କଟକ ଜିଲ୍ଲା ପ୍ରଶାସନ। ହେଲେ ପିଲାଙ୍କୁ ସ୍କୁଲ ଛାଡିବାକୁ ଅମଙ୍ଗ ଅଭିଭାବକ। ତେଣୁ ଶିକ୍ଷାବିତ୍ କହିଛନ୍ତି, ଓମିକ୍ରନ୍ ଡର ଭିତରେ ସ୍କୁଲ ଖୋଲିବା ନିଷ୍ପତ୍ତି ଠିକ୍ ନୁହେଁ।
ପ୍ରାଥମିକ ସ୍କୁଲ ଖୋଲିବ। କାନ୍ଧରେ ବହି ବସ୍ତାନି ପକାଇ ସ୍କୁଲ ଯିବେ କୁନି କୁନି ଛାତ୍ରଛାତ୍ରୀ। କରୋନା ସଂକ୍ରମଣ ପାଇଁ ପ୍ରାୟ ଦେଢ଼ ବର୍ଷରୁ ଅଧିକ ସମୟ ବନ୍ଦ ରହିବା ପରେ ପ୍ରାଥମିକ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ହେଲେ ଓମିକ୍ରନ୍ ଆତଙ୍କ ଭିତରେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି କିପରି କାର୍ଯ୍ୟକାରୀ ହେବ, ସେ ନେଇ ଉପୁଜିଛି ଆଶଙ୍କା। କରୋନା ସ୍ଥିତିକୁ ଦେଖି ସରକାର ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳାଇ ପାରନ୍ତି ବୋଲି ଆଶଙ୍କା କରିଛନ୍ତି ଡିଏମ୍ଇଟି। ସେପଟେ ସ୍କୁଲ ଖୋଲିବା ନେଇ କଟକ ଜିଲ୍ଲା ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଅମଙ୍ଗ କଟକର କିଛି ଅଭିଭାବକ। ସେହିପରି ଶିଶୁଙ୍କ କ୍ଷେତ୍ରରେ ଅଧିକ ସତର୍କତା ଅବଲମ୍ବନ ଆବଶ୍ୟକ ରହିଥିବାରୁ ସ୍କୁଲ ଖୋଲିବା ନିଷ୍ପତ୍ତି ଠିକ୍ ନୁହେଁ ବୋଲି କହିଛନ୍ତି ଶିକ୍ଷାବିତ୍।
ଯେମିତି ଖବର ଆସୁଛି, ଓମିକ୍ରନ୍ର ଯେଉଁ ସ୍ପିଡ଼ଟା ମାନେ କେଇ ଗୁଣ ଅଧିକା ଦ୍ୟାନ୍ ଡେଲ୍ଟା। ତେଣୁ ଏଠି ବର୍ତ୍ତମାନ ଡର ଲାଗୁଛି ପିଲାଙ୍କୁ ସ୍କୁଲକୁ ପଠାଇବା ପାଇଁ। ତେଣୁ ପିଲାକୁ ଟିକେ ନିଶ୍ଚୟ, ଯେହେତୁ ମୋର ପିଲାଟି, ମୁଁ ଡରିବି ପଠାଇବା ପାଇଁ ସ୍କୁଲକୁ। ସତର୍କତା ସମସ୍ତଙ୍କ ପାଇଁ ଆବଶ୍ୟକ, ପିଲାମାନଙ୍କ ପାଇଁ ଆବଶ୍ୟକ। ଅଭିଭାବକମାନେ ବେଶୀ ସଚେତନ ହେବା ଦରକାର। ପିଲାଙ୍କୁ ଯେତେବେଳେ ସେମାନେ ପଠାଉଛନ୍ତି, ସଚେତନ ନିଜେ ଘରୁ ବୁଝେଇକିରି ପଠାଇବା ଦରକାର।
ମୋ ମତରେ ପିଲାମାନଙ୍କୁ ବର୍ତ୍ତମାନ ସ୍କୁଲ ପଠାଇବା ଠିକ୍ ନୁହଁ, କାରଣ ବର୍ତ୍ତମାନ ଓମିକ୍ରନ୍ର ପ୍ରଭାବ ବହୁତ ବଢ଼ିବାକୁ ଆସିଲାଣି ଆଉ ସେ ଆମର ଇମ୍ୟୁନ୍ ସିଷ୍ଟମକୁ ନିଶ୍ଚୟ ପରଭେଟ୍ କରିବ। ଆଉ ଯେତେ ମଧ୍ୟ ଆମେ ଯେଉଁ ଏବଂ ଆଡ଼ଲ୍ଟ ମାନେ ଯେଉଁ ଟିଚରମାନେ ପଢ଼ାଉଛନ୍ତି, ପଢ଼େଇବେ ବି, ତାଙ୍କର ଇମ୍ୟୁନ୍ ସିଷ୍ଟମକୁ ପରଭେଟ୍ କରିଯିବ, ଏବେ ଯଦିଓ ସେମାନେ ଦୁଇ ଜଣ ଦୁଇଟା ଟୀକା ନେଇଥିବେ। ତେଣୁ ବର୍ତ୍ତମାନ ଏତେ ଦିନ ତ ଗଲାଣି, ତେଣୁ ବର୍ତ୍ତମାନ ଏ ଥାର୍ଡ଼ ୱେଭ୍ ସରିବା ପର୍ଯ୍ୟନ୍ତ ସମସ୍ତେ ପେସେଣ୍ଟ ରହିବା ଦରକାର। ଆଉ ସମସ୍ତେ ସ୍କୁଲ, କଲେଜ, ୟୁନିଭର୍ସିଟି ମାନଙ୍କର ଯେତେ କମ୍ କାମ ହୋଇପାରିବ, ଯେତେ ସୋସିଆଲ ଡିଷ୍ଟାନ୍ସିଂ କାମ ହୋଇପାରିବ, ସେଇଟା ଚିନ୍ତା କରିବା ଦରକାର।
ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ଜିଲ୍ଲା ପ୍ରଶାସନ ଉପରେ ନ୍ୟସ୍ତ କରିଛନ୍ତି ରାଜ୍ୟ ସରକାର। ତେଣୁ ସରକାରଙ୍କ ନିଷ୍ପତ୍ତି ପରେ ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ କରିଦେଇଛି କଟକ ଜିଲ୍ଲା ପ୍ରଶାସନ। ଚାଲିଛି ସ୍ଥିତି ଅନୁଧ୍ୟାନ। ସାମାଜିକ ଦୂରତ୍ୱ ସାଙ୍ଗକୁ କରୋନା କଟକଣା ମାନି ହେବ ପାଠପଢ଼ା। କଟକ ଜିଲ୍ଲାରେ କୋଭିଡର ସ୍ଥିତି ଠିକ୍ ଅଛି, କିନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା ପରେ ସ୍କୁଲ ଖୋଲିବା ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ବର୍ତ୍ତମାନ କଟକ ଜିଲ୍ଲାର ସ୍ଥିତି କୋଭିଡ଼ ପରିପ୍ରେକ୍ଷୀରେ ବହୁତ ଭଲ ଅଛି, କାରଣ ସେଭଳି ସଂକ୍ରମଣ ନାହିଁ ଏବଂ କିନ୍ତୁ ଯେହେତୁ ସଂକ୍ରମଣର ଆଶଙ୍କା ରହିଛି, ସେଥିପାଇଁ ଆମେ ଅଧିକ ସଚେତନତା ସୃଷ୍ଟି କରୁଛୁ ଏବଂ କୋଭିଡ଼ର ନିୟନ୍ତ୍ରଣ, କୋଭିଡ଼ର ସଂକ୍ରମଣକୁ ଦେଖି ତାପରେ ଏ ଯେଉଁ ସ୍କୁଲ ଉପରେ ଆମେ କିଛି ନିଷ୍ପତ୍ତି ନେବୁ। ବର୍ତ୍ତମାନ ତ କୌଣସି ସେଭଳି ମାନେ ସମସ୍ୟା ନାହିଁ। ସେ ବିଷୟରେ ମୁଁ ଟିକେ ଆମର ଡିଇଓ ଏବଂ ଅନ୍ୟ ଯେଉଁ ଅଧିକାରୀମାନେ ଶିକ୍ଷା ସହିତ ଜଡ଼ିତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବୁ, ତାପରେ ଆମେ ନିଷ୍ପତ୍ତି ନେବୁ।
କଟକରେ କୋଭିଡ ସଂକ୍ରମଣ ଏକ ପ୍ରକାରର ସ୍ଥିର ରହିଛି। ଦୈନିକ କୋଭିଡ ସଂକ୍ରମଣ 15 ମଧ୍ୟରେ ସୀମିତ ରହୁଛି। ତଥାପି ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ନେଇ ଆଶଙ୍କାରେ ଛାତ୍ରଛାତ୍ରୀ ଓ ଅଭିଭାବକ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।